ବନ୍ଦେ ମାତରମ୍ ପିଲାମାନେ, ଆଜି ଆମେ ସଂସ୍କୃତ କ୍ଲାସ୍ କରିବା। ଆମେ ଯେଉଁ ବିଷୟଟି ପଢ଼ୁଥିଲେ, ବିଷୟଟିର ନାମ ହେଉଛି କ'ଣ ନା ପ୍ରବୀରଃ ମଣିଃ ଚ। ଆମର ଏ ବିଷୟଟି ପଢ଼ା ସରିଯାଇଛି ଆଉ 1 ନମ୍ବର କୋଶ୍ଚିନ୍ ମଧ୍ୟ ସରିଯାଇଛି, କୋଶ୍ଚିନ୍ର ଆନ୍ସର୍ ସରିଯାଇଛି। ଆଜି ଆମେ ନେକ୍ସଟ କୋଶ୍ଚିନ୍ର ଆନ୍ସର୍ ଗୁଡ଼ିକ କରିବା। ଦେଖ ପିଲାମାନେ, ପୂର୍ବ କ୍ଲାସ୍ରେ ଆମେ ଏ ବିଷୟଟିର ଅନୁଶୀଳନଟି କରିଦେଇଥିଲେ, 1 ନମ୍ବରଟି କରିଦେଇଥିଲେ। ଆମେ 2 ନମ୍ବର ଦେଖିବା କ'ଣ ଅଛି କୋଶ୍ଚିନ୍। ଦେଖ ପିଲାମାନେ, 2 ନମ୍ବର କୋଶ୍ଚିନ୍ ଅଛି କ'ଣ ନା ରିକ୍ତ ସ୍ଥାନମ ପୂରୟ, ରିକ୍ତ ସ୍ଥାନକୁ ପୂରଣ କର। ଦେଇଛି କ'ଣ ନା ପ୍ରବୀରଃ ପ୍ରାପ୍ନୋତି। କ'ଣ ଦେଇଛି? ପ୍ରବୀରଃ ପ୍ରାପ୍ନୋତି। ଏଠି ପ୍ରବୀରଃ ରହିଛି ବୋଲିକା ପ୍ରାପ୍ନୋତି ଲେଖା ହେଇଛି। ଏଠି ଦେଖ, ଅହମ ଲେଖା ହେଇଛି। ଅହମ ମନେ ରଖିଥା। ଅହମ ପିଲାମାନେ, ଅହମ ହେଉଛି ଆମର ଗୋଟେ ଅସ୍ମତ୍ ଶବ୍ଦ ରହିଛି। ଯେମିତି ବାଳକ ଶବ୍ଦ, ସେହିପରି ଆମର ଅସ୍ମତ୍ ଶବ୍ଦ ରହିଛି। ଅସ୍ମତ୍ ଶବ୍ଦଟା ହେଉଛି ଆମର କ'ଣ ନା ଉତ୍ତମ ପୁରୁଷ। ତେଣୁକରି ଅସ୍ମତ୍ ଶବ୍ଦର ହେଉଛି ଏଇ ଅହମ। ଅହମ ମାନେ ହେଉଛି କ'ଣ ନା ମୁଁ। ତେଣୁକରି ଅହମ ଶବ୍ଦ ଲାଗିଲେ ପ୍ରାପ୍ନୋତିଟା ଏଠି କ'ଣ ହେଇଯାଏ? ଉତ୍ତମ ପୁରୁଷ ଥିଲେ ପ୍ରାପ୍ନୋମି ହେଇଯାଏ। ସେମିତି ପ୍ରବୀରଃ ଶୃଣୋତି, ଏଠି ଅହମ ଲାଗିଛି, ତାହେଲେ ଏଠି କ'ଣ ହେଇଯିବ? ଅହମ ଶୃଣୋମି। ଅହମ ମାନେ କ'ଣ? ମୁଁ। ତେଣୁକରି ଏଠି ହେଇଗଲା ଶୃଣୋମି। ପ୍ରବୀରଃ କ୍ରୀଣାତି, ଅହମ କ୍ରୀଣାମି। ପ୍ରବୀରଃ ଦଦାତି, ଅହମ ଦଦାମି। ପ୍ରବୀରଃ କରୋତି, ଅହମ କରୋମି। ପ୍ରବୀରଃ ସ୍ୱପିତି। ଏହିପରି ଭାବରେ ତମେ କ'ଣ ଲେଖିବ ନା ପ୍ରବୀରଃ ଜାନାତି, ପ୍ରବୀରଃ ଜାନାମି। ଏହିପରି ଭାବରେ ତମେ କ'ଣ କରିବ ନା ଏଇ 2 ନମ୍ବର କୋଶ୍ଚିନ୍ର ଆନ୍ସର ଲେଖିବ। ତାପରେ ଦେଖ ପିଲାମାନେ, 3 ନମ୍ବର ଆମର ଅଛି କ'ଣ ନା ବିପରୀତାର୍ଥ ବୋଧକ ଶବ୍ଦ କଥୟ। ମାନେ କ'ଣ ନା ବିପରୀତାର୍ଥ ବୋଧକ ଶବ୍ଦ କୁହ। ବିପରୀତ ଅର୍ଥବୋଧକ ଶବ୍ଦ ଗୁଡ଼ିକ ତୁମେ କ'ଣ କରିବ ନା କହିବ। କହିସାରିଲା ପରେ ଆମେ କ'ଣ କରିବା ନା ଡିସ୍କସନ୍ କରିସାରିଲା ପରେ ଆମେ କ'ଣ କରିବା ନା ତାକୁ ଖାତାରେ ଲେଖି ନେବା। ହେଲା, ବିପରୀତାର୍ଥ ବୋଧକ ଶବ୍ଦ, ବିପରୀତ ଶବ୍ଦ ଦେଇଛି ଶୁଦ୍ଧମ। ଶୁଦ୍ଧମର ବିପରୀତ ଶବ୍ଦ କ'ଣ ହେବ ନା ଅଶୁଦ୍ଧମ। କ'ଣ ହେବ? ଶୁଦ୍ଧମ, ଅଶୁଦ୍ଧମ। ତାପରେ ସତ୍ୟମର ଅସତ୍ୟମ। ଅସତ୍ୟବାଦୀର କ'ଣ ହେବ ନା ସତ୍ୟବାଦୀ। ଅସତ୍ୟବାଦୀର କ'ଣ ହେବ? ସତ୍ୟବାଦୀ। ହ୍ରସ୍ୱର ହେବ ଦୀର୍ଘ। ଅଶିକ୍ଷିତର ହେବ ଶିକ୍ଷିତ। ସନ୍ତୁଷ୍ଟର ଅସନ୍ତୁଷ୍ଟ। ସ୍ଥୂଳର ହେବ କୃଶ। ରିକ୍ତର ହେବ ପୂର୍ଣ୍ଣ। ବହିର ହେବ ଅନ୍ତଃ। ଉଚ୍ଚର ହେବ ନୀଚ। ଅପକାରର ହେବ ଉପକାରଃ। ଅଧର ହେବ ଉର୍ଦ୍ଧ୍ୱ। ଦରିଦ୍ରର ଧନୀ। ଦୋଷୀର ନିର୍ଦ୍ଦୋଷ। ଦୂର, ଦୋଷୀ ନିର୍ଦ୍ଦୋଷ। ଦୂର ନିକଟ ହେଲା, ଦୂର ନିକଟ। ତାପରେ ପୁରାତନ ନୂତନ ବା ପୁରାତନ ନୂତନ। କୃପଣ ଉଦାର। ସରଳ ଜଟିଳ ବା କୁଟିଳ। ପ୍ରାଚୀନ ଅର୍ବାଚୀନ, ଅର୍ବାଚୀନ, ପ୍ରାଚୀନ ଅର୍ବାଚୀନ। ଅଧିକ କମ୍। ତୃଙ୍ଗ ବାମନ। ଅଧ୍ୟତନ, ସରି, ଅଦ୍ୟତନ, ଅଦ୍ୟ ମାନେ ଆଜି ହେଲା, ଅଦ୍ୟତନ ସ୍ୱସ୍ତନ, ସ୍ୱସ୍ତନ ମାନେ କାଲି। ଇତଃ ପୂର୍ବମ, ତାପରେ ଇତଃ ପୂର୍ବମର ହେବ, ଇତଃ ପୂର୍ବମର ହେବ ଇତଃ ପରମ। ତାପରେ ଆରମ୍ଭେ, ଆରମ୍ଭେର ଅନ୍ତେ। ସଜ୍ଜନ ଦୁର୍ଜନ। ମିତ୍ର ଶତ୍ରୁ। ଦୁର୍ବଳ ସବଳ। ସମ୍ମାନ ଅସମ୍ମାନ, ସମ୍ମାନଃ ଅସମ୍ମାନଃ। ଉନ୍ନତିଃ ଅବନତିଃ। ଉତ୍ଥାନମ ପତନମ। ନିକୃଷ୍ଟଃ ଉତ୍କୃଷ୍ଟଃ, ନିକୃଷ୍ଟ ଉତ୍କୃଷ୍ଟ। ସଫଳ ଅସଫଳ ବା ବିଫଳ। ଶୀତମ ଉଷ୍ମମ। ଜ୍ୟେଷ୍ଠ କନିଷ୍ଠ। ଏହିପରି ଭାବରେ ତୁମେ ବିପରୀତାର୍ଥ ବୋଧକ ଶବ୍ଦ ଗୁଡ଼ିକ ଲେଖିନେବ। ଦେଖ ପିଲାମାନେ, ମୁଁ ଖାତାରେ ଏହିପରି ଭାବରେ ବିପରୀତାର୍ଥ ବୋଧକ ଶବ୍ଦ ଗୁଡ଼ିକ ଲେଖିନେଇଛି। ତୁମେମାନେ କ'ଣ କରିବ ନା ଏଇ ଖାତାରୁ ଦେଖିକି ଲେଖିନେବ। ହେଲା ପିଲାମାନେ, ଦେଖିନିଅ, ମୁଁ ସବୁ ଲେଖିଦେଇଛି। ତାପରେ ପିଲାମାନେ, ନେକ୍ସଟ ନମ୍ବରଟି ଅଛି ଆମର କ'ଣ ନା ଲିଙ୍ଗ ଲେଖିବା। ଲିଙ୍ଗ, ପୁଲ୍ଲିଙ୍ଗ ଶବ୍ଦ ଏପଟେ ଅଛି ଆଉ ସ୍ତ୍ରୀଲିଙ୍ଗ ଶବ୍ଦ ଏପଟେ ଅଛି। ଆମେ କ'ଣ କରିବା ନା ପୁଲ୍ଲିଙ୍ଗ ଶବ୍ଦ ସହିତ ସ୍ତ୍ରୀଲିଙ୍ଗ ଶବ୍ଦକୁ ଇଏ କରିକି ଲେଖିବା, ଖୋଜିକି ଏଥିରୁ ଲେଖିବା। ଦେଖି ବୁଦ୍ଧିମାନ, ଏପଟୁ ଆମେ ଖୋଜିଲେ ବୁଦ୍ଧିମାନର ହେବ କ'ଣ ନା ଏଠି ଖୋଜିବା, ଦେଖିବା କେଉଁଠି ଲେଖା ହେଇଛି ବୁଦ୍ଧିମାନର କ'ଣ ହେବ? ବୁଦ୍ଧିମତୀ। ପଣ୍ଡିତ ପଣ୍ଡିତା। ତାପରେ ସେ ଭକ୍ତିମାନ ଭକ୍ତିମତୀ। ସୁଶୀଳ, ସୁଶୀଳର କ'ଣ ହେବ? ସୁଶୀଳା। ସୁଶୀଳର ସୁଶୀଳା। ଦେଶଭକ୍ତ ଦେଶଭକ୍ତା। ଏହିପରି ଭାବରେ ତୁମେ କ'ଣ କରିବ ନା 4 ନମ୍ବରଟା ପୁଲ୍ଲିଙ୍ଗ ଶବ୍ଦ ଏପଟୁ ଆଗ ଲେଖିଦେବ, ତାପରେ ସ୍ତ୍ରୀଲିଙ୍ଗ ଶବ୍ଦ ଗୁଡ଼ିକ ଏପଟୁ ଖୋଜିକି ଏପରି ଭାବରେ ଲେଖିବ। ଦେଖ ପିଲାମାନେ, ତୁମେ ଖାତାରେ କେମିତି ଲେଖିବ ନା ଏପଟେ ଲେଖିଦେବ ପୁଲ୍ଲିଙ୍ଗ ଶବ୍ଦ, ତାପରେ ଏପଟେ ସ୍ତ୍ରୀଲିଙ୍ଗ ଶବ୍ଦ ଲେଖିଦେବ। ପୁଲ୍ଲିଙ୍ଗ ଶବ୍ଦ ଗୁଡ଼ିକ ଆଗ ଏପଟେ ଲେଖିନେବ। ଲେଖିଦେଲା ପରେ ପୁଲ୍ଲିଙ୍ଗ ଶବ୍ଦ ଗୁଡ଼ିକ ଲେଖିକି ସେଇ ଏପଟୁ କ'ଣ କରିବ ନା ସ୍ତ୍ରୀଲିଙ୍ଗ ଶବ୍ଦ ଗୁଡ଼ିକ ଖୋଜିକି ଲେଖିନେବ। ହଉ ପିଲାମାନେ, ଧନ୍ୟବାଦ। ବନ୍ଦେ ମାତରମ୍। ସମସ୍ତେ କୋଶ୍ଚିନ୍ ଆନ୍ସର୍ ଗୁଡ଼ିକ କରିନେବ, ହେଲା, କାହିଁକିନା ପରୀକ୍ଷା ହେବ, ତେଣୁକରି ସବୁ କୋଶ୍ଚିନ୍ ଆନ୍ସର୍ ଭଲ ଭାବରେ ଅଭ୍ୟାସ କରିନେବ, ହେଲା। ପିଲାମାନେ, ଧନ୍ୟବାଦ। ବନ୍ଦେ ମାତରମ୍। ସମସ୍ତେ କୋଶ୍ଚିନ୍ ଆନ୍ସର୍ ଦୟାକରି କରିକି ଛାଡ଼ିବ।
ପିଲାମାନେ, ଆଜିର ପାଠ ଏତିକି ଥାଉ। ଅନ୍ୟ ଅବଶିଷ୍ଟାଂଶ ଆଉ ଗୋଟେ ଭିଡ଼ିଓରେ ପଢ଼ା ହେବ। ଯଦି ତୁମକୁ ଏ ଭିଡ଼ିଓଟି ଭଲ ଲାଗିଲା, ତେବେ ଲାଇକ୍ କରିବ, ସେୟାର କରିବ, ଆଉ ଯଦି ସବସ୍କ୍ରାଇବ୍ କରିନ ତେବେ ସବସ୍କ୍ରାଇବ୍ କରିବ। ଚାଲ ଧ୍ୟାନ କରିବା।